କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଜମି ଓ ଜନ୍ମମାଟି ପାଇଁ ବିବାଦ ଆସି ପହଞ୍ଚିଛି ପ୍ରଶାସନ ପାଖରେ। ଗତକାଲି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ସାନପରିଆ ଓ ସୈନିଗୁଡ଼ା ମଧ୍ୟରେ ଥିବା ଜମି ବିବାଦ ଉଗ୍ର ରୂପ ନେଇଛି। ଗାଁକୁ ଲାଗି ରହିଥିବା ଜମି ପାଇଁ ସାନପରିଆ ଗ୍ରାମବାସୀ ଚାରା ଲଗାଇ ବୃକ୍ଷରୋପଣ କରିବା ପାଇଁ ଯୋଜନା କରୁଥିବା ବେଳେ ମନା କରିଦେଇଛନ୍ତି ପଡୋଶୀ ଗାଁର କିଛି ଲୋକ।
ପାଖରେ ଟିକେ ସୁବିଧା ନାହିଁ, ସେ କୋନଟା ସୁବିଧା ନାହିଁ। ମାଟି ଗଦା ଗଦା କରିଥିଲୁ, ସେ ମାଟି ଫୋନେ ଉଠେଇକିରି ଧରିଗଲା। ମୁଇଁ ରହୁ ରହୁ କିଛି କରେଇକି ଦେବି ନାହିଁ ବୋଲଛି। ସେ ମାଟି ଯାକ ସବୁକୁ ସରାଇ ଦେଲା, ସରଫ ଦୁଆ କରିଦେଲା। ବାଇଲେ ଟୋକି କାଲି ଏମିତି ପଦାରେ ବସିଛନ୍ତି, ଲୋକ ଗଲେ ନାହିଁ, ବାଘ ଗଲେ ନାହିଁ, ସେମିତି ଅସୁବିଧା ହେଇଗଲା ଅଛି। ବେରନେ 4 ଫୁଟକେ ରାସ୍ତା।
ହେଲେ ଜାଗାଟା ତମର, ଆଉ କିଏ ବୋଲି କହୁଛନ୍ତି?
ହଁ, ମୁଇଁ ମୋର ପଟା କରିବି, ସେ ଜାଗାକୁ ମୁଇଁ ଛାଡ଼ିବି ନାହିଁ, ମୋର ରହୁଥିଲେ ବୋଲିକିରି କହୁଛି।
ହେଲେ ପ୍ରଶାସନ କ'ଣ କହିଲେ?
ଗାଁ ବାଲାଟା।
ଅଫିସରେ କ'ଣ କହିଲେ?
7 ଦିନ ଗଲା ପରେ ଆସିକରି ଚିହ୍ନଟା ଜଣାଇଦେବୁ ବୋଲିକି କହିଲେ ଆଜ୍ଞା।
ଦେଖନ୍ତୁ, ଆମର ସାନପରିଆ ଆର୍ I circle ଅଣ୍ଡରରେ ସାନପରିଆ ଏବଂ ସୋନିଗୁଡ଼ା, ସେଥିରେ ସାନପରିଆ ଗାଁରେ ସରକାରୀ ଜମି ଉପରେ ସେମାନେ ଗଛ ଲଗାଇବା ପାଇଁ ଖୋଳାଖୋଳି କରୁଥିଲେ। ଯେହେତୁ ସେଟା ଆମେ ଖବର ପାଇଲୁ, ତାଙ୍କୁ କାଲି ପରଦିନ ଯାଇକରି ମନା କରାଯାଇଥିଲା କି ଆପଣ ଏଇଟା ସରକାରୀ ଜାଗାରେ ଖୋଳାଖୋଳି କରନ୍ତୁ ନାହିଁ। କିନ୍ତୁ ସେମାନେ କହୁଛନ୍ତି କି ଆମ ଗାଁ ବାଲା ଆମେ କିଛି ଗଛ ଲଗେଇବୁ। ସେଟା ଆଜି ସେମାନେ ଆସିଥିଲେ ବୁଝା ବୁଝି ପାଇଁ ଏବଂ ତାଙ୍କୁ ଆମେ ବୁଝେଇ ସୁଝେଇକୁ ପଠାହେଇଛି କି ସରକାରୀ ଜାଗାରେ ସେମାନେ ଗଛ ଲଗେଇବେ ନାହିଁ, ଯେ ପର୍ଯ୍ୟନ୍ତ ସେ ତାଙ୍କର ସୋନିଗୁଡ଼ା ଏବଂ ସାନପୁରିଆ ମଝିରେ ସରକାରୀ ଜମି ନା ବେସରକାରୀ ଜମି କିମ୍ବା ତାଙ୍କର ରୟତ ଜମି, ସେଟା ତାଙ୍କୁ ଆମେ ଜମି ଚିହ୍ନଟ କଲା ପରେ ଜଣାପଡ଼ିବ ଏବଂ ଆମେ ତାପରେ ତାଙ୍କୁ କିଛି ଗୋଟେ କ୍ଲାରିଫିକେସନ୍ କିମ୍ବା ତାଙ୍କୁ ଉତ୍ତର ଦେବୁ। ସେମାନେ ଭାବୁଛନ୍ତି ଆମେ ସରକାରୀ ଜମି ଉପରେ ଆମେ ଗଛ ଲଗେଇଦେବୁ ଏବଂ ସରକାର ଯେଉଁ ଗଛ ଦେଉଛନ୍ତି, ଆମର ଧରନ୍ତୁ ସଏଲ୍ କନଜରଭେସନ୍ ହେଲା କିମ୍ବା ଅନ୍ୟ ଡିପାର୍ଟମେଣ୍ଟ ହେଲା, ସେଥିପାଇଁ ତାଙ୍କୁ ବୁଝାହେଇଛି କି ଆପଣ ସରକାରୀ ଜମିରେ କିଛି କରନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ କୌଣସି ଆମର ସରକାରୀ ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟର ଆମର ଆର୍ I କେହି କିଛି କହିନାହାନ୍ତି।
କେତେ ଦିନରେ ସମସ୍ୟାର ସମାଧାନ ହେବ ବୋଲି?
ଏଇଟା ଆମେ ତାଙ୍କୁ 7 ଦିନ ସମୟ ଦେଇଛୁ। ସେଦିନ ଭିତରେ ଆମେ ତାଙ୍କର କିଛି ଯଦି ଡିସ୍ପ୍ୟୁଟ୍ ଅଛି, ସେଟାକୁ ସମାଧାନ କରି ତାଙ୍କୁ।
କୋଉ ଗାଁ ମା ତମର?
ଆମର ସାନପରିଆ ଆଜ୍ଞା।
କ'ଣ ହେଲା ତମର ଅସୁବିଧା?
ଆମର ଜମି ବାଡ଼ି, ଆମର ଜାଗା ଅସୁବିଧାର ଲାଗି ଜଣେଇବା କଥା ଆସିଲୁ ଆଜ୍ଞା ତହସିଲକେ। ଆମର ଗାଁ।
ତମର ଜାଗା ବୋଲେ ସେ ଜାଗାଟା ତମର ଗାଁରେ ଯାଉଛି ନା ତମର ଗାଁର କାହାର ଅଛି ସେ ଜାଗାଟା?
ନାଇଁ, ଆମର ଗାଁ ବାଲାରଟା।
ତମର ଗାଁ ବାଲାଟା। ଆଉ କ'ଣ ହେଲା ସେଠି?
ସେଠି ଆଣି ଅନାବାଦୀ ଜାଗା ଅଛି, ଆମେ ଚାଷ କଲେନି, ଆମେ ଜାଡ଼ା ଗଲେ ସରି ଆମକୁ ଗାଳି କଲେନି ଆଜ୍ଞା।
ସେମାନେ ସେଟାକୁ ତାଙ୍କର ଜାଗା ବୋଲି କହୁଛନ୍ତି?
ଆମର ଜାଗା ବୋଲିକିରି ସେମାନେ ଚାଷ କଲେନି। ଏଇଟା ଆମେ ଅନାବାଦୀ ବୋଲିକିରି ସବୁ ଲୋକ ଯାଇପାରିଲୁ ଆଜ୍ଞା।
ତହସିଲଦାରଙ୍କୁ ଜଣାଇଲ?
ହଁ, ତହସିଲ ଆସିକି।
କ'ଣ କହିଲେ ଅଫିସରେ?
ତହସିଲ କହିଲା 7 ଦିନ ଭିତରେ କାହାର ଜାଗା ହେବ ସେଇଟା ମୁଇଁ ଆସିଲେ ସବୁକୁ ଚିହ୍ନେଇ ଦେବି।
ତେଣୁ ବିବାଦ ଆସି ପହଞ୍ଚିଛି ତହସିଲଦାରଙ୍କ ନିକଟରେ। ପଡୋଶୀ ଗ୍ରାମର କିଛି ଲୋକ ସରକାରୀ ଜମିକୁ ନିଜ ନାଁରେ ପଟା କରିବା କଥାକୁ ନେଇ ଅସନ୍ତୋଷ ହୋଇ ସାନପରିଆ ଗାଁର ଅଧିକାଂଶ ମହିଳା ଓ ଯୁବକ ଆସି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ତାହା ସରକାରୀ ଜମି କି ରଇତ ଜମି, 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ତହସିଲଦାର ଶ୍ରୀ ଯୋଗେନ୍ଦ୍ର ମାଝୀଙ୍କଠାରୁ ପ୍ରତିଶ୍ରୁତି ପାଇଲା ପରେ ଫେରି ଯାଇଛନ୍ତି ଗ୍ରାମବାସୀ। ବୋରିଗୁମାରୁ ଅମୃତ ଖୋସଲାଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲା ଅତାବିରାଠାରେ ଅଷ୍ଟମ ଜିଲ୍ଲାସ୍ତରୀୟ ଖୋ ଖୋ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ସରକାରୀ ସ୍କୁଲର 14 ଏବଂ 17 ବର୍ଷ ବୟସର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ସାର୍, ଆପଣ ଗୋଟେ ପରିଚୟ ଦେବେ।
ମୋ ନାଁ ହେଉଛି ରାଜାରାମ ମେହେର। ମୁଇଁ ଅତାବିରା ବ୍ଲକ ଏଜୁକେସନ୍ ଅଫିସର। ଆମର ଅତାବିରା ନୋଡାଲ ହାଇସ୍କୁଲ ପଡ଼ିଆରେ ଆମର ଅଷ୍ଟମ ଡିଷ୍ଟ୍ରିକ୍ଟ ଲେଭେଲ ଖୋଖୋ ଚାମ୍ପିଅନସିପ୍ ର ମାନେ ଉଦଯାପନୀ ଉତ୍ସବରେ ଏଥିରେ ଯେନ୍ମାନେ ୱିନର ଆଉ ରନର୍ସ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା ଆଉ ଏଟାକେ ସମାପନ କରାଯାଇଥିଲା।
ଏହି ଉଦ୍ଯାପନୀ ଉତ୍ସବରେ ବିଜେତା ଏବଂ ଉପବିଜେତାକୁ ପୁରସ୍କୃତ କରିବା ପାଇଁ ମୁଖ୍ୟ ଅତିଥି ଡାକ୍ତର ରବି ନାରାୟଣ ପଣ୍ଡା, ସଭାପତି ସୁଶାନ୍ତ କୁମାର ଚୋପଦାର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମ୍ମାନିତ ଅତିଥି ମଚ୍ଛିନ୍ଦ୍ର ମଲ୍ଲିକ, ଶାରୀରିକ ଜିଲ୍ଲା ଶିକ୍ଷା ଅଧିକାରୀ ତ୍ରୈଲୋକ୍ୟ ନାୟକ, ଅର୍ଗାନାଇଜିଂ ସେକ୍ରେଟାରୀ ହିମାଂଶୁ କୁମାର ସାହୁ ମଞ୍ଚାସୀନ ଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ। ଡାବୁଗାଁ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବୁଧବାର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି।
ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ଉପସଭାପତି ବଦ୍ରି ସିଂ, ଡାବୁଗାଁ ବ୍ଲକ ପର୍ଯ୍ୟବେକ୍ଷକ ଅଶୋକ ମୂର୍ତ୍ତି, ପାପଡ଼ାହାଣ୍ଡି ବ୍ଲକ ସଭାପତି ବିଦ୍ୟା ମଲ୍ଲିକ, ଜିଲ୍ଲା ଯୁବ ସଭାପତି ଶିବାନନ୍ଦ ବିଶୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଗବତୀ ଭତ୍ରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିବେଦିତା ମହାନ୍ତି ଏବଂ ଏମ୍ ଆପାରାଓ ପ୍ରମୁଖ।
ଆଜିର ଏଇ ଯୋଉ ବିଶାଳ ସମାବେଶ ହେଲା ଆମର ବିଜେଡି ତରଫରୁ, କଣ ଏହାର ଉପରେ କହିବାକୁ ଚାହୁଁଛନ୍ତି ସାର୍?
ଦେଖନ୍ତୁ, ଆଜି ଆମର ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡାବୁଗାଁ ବ୍ଲକର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଆଜି ଡକାଯାଇଥିଲା ଏବଂ ଏହି ଅବସରରେ ଆମେ ନୂଆଖାଇ ଭେଟଘାଟ ହେବା ସାଙ୍ଗେ ସାଙ୍ଗେ ଆମର ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଆଜି ଆରମ୍ଭ କରାଗଲା। ଏହାଦ୍ୱାରା ଲୋକମାନଙ୍କ ଭିତରେ ଆମର ଭାଇଚାରା ରହିବା ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କର କିଭଳି ଭାବରେ ପ୍ରଗତି ହେବ, ଆମର ରାଜ୍ୟର, ଆମ ଜିଲ୍ଲାର, ଆମ ଗାଁର ସବୁ ପ୍ରକାର ଉନ୍ନତି କିଭଳି ଭାବରେ ହେବ, ସେଥିପାଇଁ ଆଲୋଚନା କରାଗଲା। ଏହାଦ୍ୱାରା ଆମ ଭିତରେ ଯେଉଁଭଳି ଭାବରେ ପରିଶ୍ରମ ସମସ୍ତ କର୍ମକର୍ତ୍ତା କରି ଇତିହାସ ସୃଷ୍ଟି କରିଥିଲେ ଡାବୁଗାଁ ନିର୍ବାଚନ ମଣ୍ଡଳୀର, ତାହା ଆଜି ଏଠି।
ଏଇ ବିଶାଳ ଯୋଉ ଆୟୋଜନ ହେଇଥିଲା ନୂଆଖାଇ ଭେଟଘାଟ, ଆଉ ବି କିଛି କହିବାକୁ ଚାହୁଁଛନ୍ତି?
ଆଜି ନୂଆଖାଇ ଭେଟଘାଟ ସହିତ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଇଛି। ଗତ 2 ତାରିଖରୁ ଆରମ୍ଭ ହେଲାଣି। ଆଜି ଡାବୁଗାଁ ନିର୍ବାଚନ ମଣ୍ଡଳୀର ଡାବୁଗାଁ ଠାରେ ଆୟୋଜନ ହେଇଛି। ଏଥିରେ ସମସ୍ତ ତୃଣମୂଳ ସ୍ତରରେ ଯେଉଁ କର୍ମକର୍ତ୍ତା, ଯାହାଙ୍କର ପରିଶ୍ରମରେ ଆମେ ନବରଙ୍ଗପୁର ଲୋକସଭା ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ସାଂସଦ ଆମେ ପାଇଥିଲେ, ତେଣୁ ସେଇ ତୃଣମୂଳ ସ୍ତରର କର୍ମକର୍ତ୍ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆହେଉଛି। ତାଙ୍କର ଆଶୀର୍ବାଦରେ, ସହଯୋଗରେ ଦୁଇ ଦୁଇଟା ସିଟ୍ ଆମେ ନିର୍ବାଚିତ ହେଲେ। ତା ସହିତ ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡ଼ରୁ କେମିତି 100 ଜଣ ପ୍ରାଥମିକ ସଦସ୍ୟ ଆମର ଆସିବେ, ଯେଉଁମାନଙ୍କର ସହଯୋଗରେ ଆଗାମୀ 3 ବର୍ଷ ପାଇଁ ସଂଗଠନ ସୁଦୃଢ଼ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ 5ଟା ଟି ଉପରେ ଯେଉଁ ଗୁରୁତ୍ୱ ଦିଆହେଇଛି, ତାକୁ ଧରିକିରି ସଂଗଠନ ଏବଂ ସରକାରର ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ଉପରେ ଆଜି ଗୁରୁତ୍ୱ ଦିଆହେଇଛି। ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ତୃଣମୂଳ କର୍ମକର୍ତ୍ତା ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ଏଥିରେ ସାମିଲ ହେଇଛନ୍ତି।
Thank you sir.
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଭ୍ୟ ସଂଗ୍ରହ। ତେଣୁ ପୂର୍ବ ନିର୍ଦ୍ଧାରିତ ପ୍ରକାରେ ସେଠାରେ ଆଲୋଚନା ହୋଇଥିଲା ଏବଂ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ୱାର୍ଡ ଲାଗି 4 ଜଣ ଲେଖାଏଁ ସକ୍ରିୟ ସଦସ୍ୟ ରହିବେ ଏବଂ ପ୍ରତ୍ୟେକ 24 ଜଣ ଲେଖାଏଁ ସଭ୍ୟ ସଂଗ୍ରହ କରିବେ। ଏହି କାର୍ଯ୍ୟକ୍ରମ ସହ ବିଜେଡିର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ଗୋଟିଏ ଗୋଟିଏ ଟାୱେଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ସଭା ଶେଷରେ ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ। ବଲାଙ୍ଗୀର ପୁଇଁତାଲା ପୋଲିସ 2 ଜଣ ହାଇୱେ ଲୁଟେରାଙ୍କୁ କରିଛି ଗିରଫ। ଗିରଫ 2 ଜଣ ଲୁଟେରା ହେଲେ ଲୋଇସିଙ୍ଗା ଥାନା ଅଞ୍ଚଳର ନରେନ୍ଦ୍ର ସୁନା ଓ ଅନ୍ୟ ଜଣେ ନଗାଁର ନମ୍ବି ଭିତିରିଆ। ବଲାଙ୍ଗୀର ସୋନପୁର ହାଇୱେରେ ଅନେକ ଲୁଟେରାଙ୍କ ଶିକାର ହୋଇଥିବା ବାରମ୍ବାର ଅଭିଯୋଗ ହୋଇଥିଲା। ସେହିପରି ବେଣୁଧର ବେହେରା ନାମକ ବ୍ୟକ୍ତି ଗତ 23 ତାରିଖରେ ରାତି ପ୍ରାୟ 2ଟା ବେଳେ ନିଜ ଟ୍ରକ୍ ନମ୍ବର OD 02 BF 0356 ଯୋଗେ ସୋନପୁର ବଲାଙ୍ଗୀର ଆସୁଥିବା ବେଳେ ମଳମୁଣ୍ଡାଠାରେ 2 ଜଣ ଯୁବକ ଧଳା ଟିଭିଏସ୍ ଆପାଚିରେ ଆସି 30,000 ଟଙ୍କା ଲୁଟି ନେଲେ, ଯାହାକୁ ନେଇ ପୁଇଁତଳା ପୋଲିସ ଥାନାରେ କେସ୍ ନମ୍ବର 170 ରୁଜୁ ହୋଇଥିଲା। ପୋଲିସ ଅନୁସନ୍ଧାନରେ ଟିଭିଏସ୍ ଆପାଚେ ବାଇକଟି ନରେନ୍ଦ୍ର ସୁନାଙ୍କ ନାଁ ବୋଲି ଜଣାପଡ଼ିଥିଲା। ଏହାକୁ କେନ୍ଦ୍ର କରି ପୁଇଁତଲା ପୋଲିସ ସାଲେଭେଟାର ନରେନ୍ଦ୍ର ସୁନା ଓ ନଗାଁର ନବୀନ ଭିତ୍ରିଆଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ତାଙ୍କଠାରୁ ଗୋଟିଏ ଟିଭିଏସ୍ ଆପାଚେ ଗାଡ଼ି, 2ଟି ମୋବାଇଲ ଓ ନଗଦ 3400 ଟଙ୍କା ସହ କିଛି ରୂପା ଅଳଙ୍କାର ଜବତ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ଦ୍ୱୟ ମଳମୁଣ୍ଡା ସହ ଖମାରମୁଣ୍ଡାରେ ହୋଇଥିବା 40,000 ଟଙ୍କା ଲୁଟ୍ରେ ମଧ୍ୟ ସାମିଲ ଥିବା ପୁଇଁତଳା ଥାନା ପୋଲିସ ଅଧିକାରୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ତେବେ ତଦନ୍ତ ଜାରି ରଖି ଆଉ କେଉଁ କେଉଁ ମାମଲାରେ ଏମାନେ ସାମିଲ ଅଛନ୍ତି ବୋଲି ପରେ ସୂଚନା ଦେବେ ବୋଲି କହିଥିଲେ ପୋଲିସ ଅଧିକାରୀ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ। ଆସିକା ସଂସଦୀୟ କ୍ଷେତ୍ର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଟାଉନ ହଲ୍ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଘୁମୁସର ଜିଲ୍ଲା ସଭାପତି ସୂର୍ଯ୍ୟ ନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ଆସିକା ସାଂସଦ ପ୍ରାର୍ଥୀ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ ଓ ଆସିକା ସଂସଦୀୟ କ୍ଷେତ୍ରର ସମସ୍ତ ବିଜେପି ବିଧାୟକ ପ୍ରାର୍ଥୀ ଦେବରାଜ ମହାନ୍ତି।
ଟିକେ ଟିକେ ରହ।
ଏହାର ଉଦ୍ଦେଶ୍ୟ କ'ଣ ଥାଇପାରେ?
ଦେଶର ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଏକ ଐତିହାସିକ ନିର୍ଣ୍ଣୟ ନେଇଛନ୍ତି। ଭାରତବର୍ଷର
ଟିକେ ତଳକୁ କର।
ଅର୍ଥନୀତି ସାଧାରଣ ଜନତା ସେମାନଙ୍କର ଅର୍ଥନୈତିକ ସେଥିପାଇଁ କି ପଦକ୍ଷେପ ନେଉଛନ୍ତି? ନିଶ୍ଚିତ ଭାବରେ ଆଜି କର୍ପୋରେଟ୍ ସେକ୍ଟରର ବିଶ୍ୱାସ ସଂଗ୍ରହ କରିଛନ୍ତି। କିଭଳି ଭାବରେ କମ୍ପାନୀ ପ୍ରତିଷ୍ଠା କରିବା ନ କରିବା ପାଇଁ ଥିବା 15% ସୀମିତ ରଖିଛନ୍ତି, ଟ୍ୟାକ୍ସ ସୁବିଧା କରିଛନ୍ତି। ତା ସହିତ ମଧ୍ୟ ନୂଆ ପଇସା ସମ୍ପ୍ରସାରଣ କମ୍ କରିବା ପାଇଁ ଏକ କମ୍ପାନୀମାନେ ତାଙ୍କର କମ୍ପାନୀ ସୁଦୃଢ଼ୀକରଣ ପାଇଁ ସେମାନେ ଆଗ୍ରହୀ ହେବେ, ସୁଯୋଗ ପାଇବେ ଏବଂ ଅନ୍ୟପକ୍ଷରେ ଯେଉଁ ନୂଆ ପୁଞ୍ଜିନିବେଶକାରୀମାନେ ଦେଶରେ ବିଭିନ୍ନ ଦେଶରୁ ଆସି ଏଠାରେ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ସାଧାରଣରେ 10,000 ଲୋକ ଅନିୟମିତ ଏବଂ ସାଧାରଣ ଲୋକ ଗରିବ ଲୋକ ଉଭୟ ପ୍ରକାରର ନିଷ୍ପତ୍ତି ହେଇଛି। ଯେତେବେଳେ ବିଜନେସ୍ ଟ୍ରାଞ୍ଜାକ୍ସନ୍ ଏହାକୁ ପରିପୋଷଣ କରିବା ପାଇଁ ମୋଦି 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ 1 କରି 4ଟି ବ୍ୟାଙ୍କରେ ସୀମିତ କରିଛନ୍ତି। ବ୍ୟାଙ୍କର ମୂଳଧନ ଯୋଗ୍ୟତା ବଢ଼ାଇବା ପାଇଁ 100,70,000 କୋଟି ଟଙ୍କା ବ୍ୟାଙ୍କ ପ୍ରଦାନ କରିଛନ୍ତି। ସାଧାରଣ ଲୋକ ଯେକୌଣସି ଗରିବ ସେଥିପାଇଁ ଜଳପଥର ଆକାଶପଥର ସମ୍ପ୍ରସାରଣ ବଢ଼େଇବା ପାଇଁ ଆବଶ୍ୟକ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ମଧ୍ୟ 100 ଲକ୍ଷ କୋଟି ଟଙ୍କା ବ୍ୟୟ ବ୍ୟବସ୍ଥା କରିଛନ୍ତି ନିଷ୍ପତ୍ତିରେ। ତା ସହିତ ଗରିବ ଲୋକ ତାର ଘର ପାଇଁ କରିପାରିବ, ଏଇଭଳି ସମସ୍ତ ସରକାରଙ୍କ ପାଖରେ ପକ୍କା ଘରର ବ୍ୟବସ୍ଥା ପାଇଁ 20,20,000 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ ପ୍ରଦାନ କରିଛନ୍ତି। ଏ ସମସ୍ତ କ୍ଷେତ୍ରରେ ପୁଞ୍ଜିନିବେଶକାରୀମାନଙ୍କୁ କିଭଳି ଭାବରେ କରାଯାଇପାରିବ ଏବଂ କିଭଳି କର୍ପୋରେଟ୍ ସେକ୍ଟର ଏବଂ ସାଧାରଣ ଲୋକର ଶିଳ୍ପୋଦ୍ୟୋଗୀମାନଙ୍କର ଆତ୍ମବ୍ୟବସ୍ଥା ହେବ, ଶିଳ୍ପ ପ୍ରତିଷ୍ଠା ହେବ ଏବଂ ସୁଦୃଢ଼ ହେବ, ତା ସହିତ ରୋଜଗାର ସୃଜନ ହେବ, ଲୋକଙ୍କର କ୍ରୟ ଶକ୍ତି ବଢ଼ିବ ଏବଂ ଅର୍ଥନୈତିକ ସୁଦୃଢ଼ୀକରଣ ହେବ, ସେଥିପାଇଁ ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି।
ସାମାଜିକ ବିକାଶ କଥା କୁହାଗଲା ଯେ ଆଜିକା ନିହାତି ଜରୁରୀ ପିଆଜ ଦର କଥା ଯଦି ଏବେ ଉଦାହରଣ ଦିଆହବ, ସେଟା 50 ବର୍ଷ ହେଇଗଲାଣି। ତ ଏ କ୍ଷେତ୍ରରେ କ'ଣ?
ଦେଖନ୍ତୁ, ପିଆଜ ଦର ଆଜି ବଢ଼ିଛି କୋଉଠି କୋଉଠି କୋଉ କାରଣରୁ କହିପାରିବାନି ପିଆଜର ଉତ୍ପାଦନ ଓଡ଼ିଶା ରାଜ୍ୟରେ ନିଶ୍ଚିତ ଭାବରେ ବନ୍ଦ ହେବାର କଥା। କିନ୍ତୁ ଏଭଳି ଏକ ବୈଶ୍ୱିକ ମାନ୍ଦାବସ୍ଥା ଥିଲାବେଳେ ଅର୍ଥନୈତିକ କ୍ଷେତ୍ରରେ ଆଜି ଆମେରିକା, ଚାଇନା, ବ୍ୟବସାୟ ଯୋଗେଇ କଥା ଚଲେଇଥିବା ତୈଳ ଚାଷୀମାନଙ୍କ ଜମି ସେ ସତ୍ତ୍ୱେ ଆଜି ଭାରତ ବର୍ତ୍ତମାନରେ ସାଧାରଣ ଲୋକଙ୍କୁ ଚାଉଳ, ଡାଲି, ତେଲର ସୁବିଧା ଦେଇଛି। ନିଶ୍ଚିତ ଭାବରେ ମୋଦି ନିଶ୍ଚିତ ଭାବରେ ସଫଳ ଏବଂ ଲୋକମାନଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ କେନ୍ଦ୍ର କ୍ୟାବିନେଟ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟକାରୀ ସରକାର ନିଶ୍ଚିତ ଭାବରେ ବାଧ୍ୟ। ପିଆଜ ଦର ଆଜି
ମ୍ୟାଡ଼ାମ, କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଆର୍ଥିକ ମାନ୍ଦାବସ୍ଥା ଯେଉଁ ଭାରତବର୍ଷରେ ଦେଖାଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆର୍ଥିକ ମାନ୍ଦାବସ୍ଥା ଦୂର ହେଇଛି, ତେଣୁ ଭବିଷ୍ୟତରେ ଯେଉଁ ଆର୍ଥିକ ମାନ୍ଦାବସ୍ଥାର ପୁନରାବୃତ୍ତି ନ ହେବ, ଏତେ କ'ଣ ୟା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ଅର୍ଥ ବିଭାଗ, କେନ୍ଦ୍ର ଅର୍ଥ ବିଭାଗ?
ନିଷ୍ପତ୍ତି ଅନୁସାରେ
ଫୋନଟା କାଲି।
ହଁ, ବହୁତ ଆଉ
ଆବଶ୍ୟକତା
ନାଇଁ ନା, ତମ ମେନ୍ ମତେ ଆସୁ ପଚାରିଲେ।
ସୁଦୃଢ଼ୀକରଣ ଏବଂ ପୁଞ୍ଜିନିବେଶକାରୀଙ୍କ ଭାରତବର୍ଷକୁ ଆଗମନ, ଭାରତବର୍ଷରେ ଥିବା କର୍ପୋରେଟ୍ ସେକ୍ଟରର ସୁଦୃଢ଼ୀକରଣ, ତା ସହିତ ଯେଉଁ ସାଧାରଣ ଲୋକଙ୍କର କ୍ରୟ ଶକ୍ତିର ବୃଦ୍ଧି, ସାମାଜିକ ସୁରକ୍ଷାର ଦାୟିତ୍ୱ ମଧ୍ୟ ତା ସହିତ ନେଇଛନ୍ତି ପ୍ରଧାନମନ୍ତ୍ରୀ।
ମ୍ୟାଡ଼ାମ, କ'ଣ କହିବେ?
ଲାଭକାରୀ ଉଦ୍ୟୋଗ
ମେନ୍ ଜିନିଷଟା ଅଛି, ମେନ୍ ଜିନିଷ।
2% ସେମାନେ ଗୋଟିଏ ନିଶ୍ଚିତ ଭାବରେ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ ଏବଂ ସାଧାରଣ ଶିଳ୍ପଜୀବୀମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବ। ସାମୂହିକ ଭାବରେ ଭାରତବର୍ଷର କିଛି ରାଜସ୍ୱ କମ୍ ମଧ୍ୟ ବ୍ୟବସାୟ ବଢ଼ିବ।
ସେଇଟା ମୁଖ୍ୟ।
ନିଶ୍ଚିତ ଭାବରେ ରାଜସ୍ୱ ଆଦାୟର ପରିମାଣ ମଧ୍ୟ ବଢ଼ିବ। ଅର୍ଥନୈତିକ ସମୃଦ୍ଧି ସେତେବେଳେ ହେବ ଯେତେବେଳେ ସାଧାରଣ ବ୍ୟକ୍ତିର କ୍ରୟ ଶକ୍ତି ବଢ଼ିବ। ଆଉ କ୍ରୟ ଶକ୍ତି ବଢ଼ିବା ପାଇଁ ରୋଜଗାରର ସୁଯୋଗ ମଧ୍ୟ, ରୋଜଗାରର ପନ୍ଥା ମଧ୍ୟ ସେତେବେଳେ ବଢ଼ିବ।
ମ୍ୟାଡ଼ାମ, ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି?
ବିଜେଡି ବିଧାୟକ ଛାତ୍ରମାନଙ୍କୁ ଗାଳି କଲେ। କାଲି ସୋରଡ଼ା ବିଧାୟକଙ୍କ ଉପସ୍ଥିତିରେ ସାଂସଦ ବାଡ଼େଇଲେ କର୍ମୀକୁ। ବିଜେପି ଆକୁ କିଭଳି ଗ୍ରହଣ କରୁଛି, ସର୍ଟଲି କୁହନ୍ତୁ। କ'ଣ ଉତ୍ତର ଦେବେ? ପ୍ରତିବାଦ କରିବେ ନା ଚୁପ୍ ରହିବେ?
ଯାହା ବିଜେଡି ଠାରୁ ଅପେକ୍ଷା କରାଯାଏ ସେ ତାହା ହିଁ କରୁଛି। ସାଧାରଣ ଜାଣିବା ଦରକାର, ବୁଝିବା ଦରକାର ଯେ ଅହଙ୍କାରର ବଶବର୍ତ୍ତୀ ବିଜୁ ଜନତା ଦଳ ଯେଉଁଭଳି କାର୍ଯ୍ୟକଳାପ କରୁଛି, ଜନତା ତାର ଜବାବ ଦେବା ଉଚିତ।
କିନ୍ତୁ ଏହାକୁ ଆପଣ କିଭଳି ନିନ୍ଦା କରିବେ କି?
ଦୃଢ଼ ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା।
ଏହାକୁ ନେଇ ପ୍ରତିବାଦ କରିବେ କି? ପ୍ରତିବାଦ।
କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲାଇ, ପୋଲସରା ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ, ସୋରଡ଼ା ବିଧାୟକ ପ୍ରାର୍ଥୀ ନୀଳମଣି ବିଶୋଇ, ଖଲିକୋଟ ବିଧାୟକ ପ୍ରାର୍ଥିନୀ ଭାରତୀ ବେହେରା, ଗଞ୍ଜାମ ଅବସରପ୍ରାପ୍ତ ସାମରିକ କର୍ମଚାରୀ ସେଲ୍ ଆବାହକ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବିଜେପି ଜିଲ୍ଲା ଉପସଭାପତି ଦୁର୍ଗାଚରଣ ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର ଚର୍ଚ୍ଚି, ଯୁବ ବିଜେପି ନେତା ଦେବକାନ୍ତ ଶର୍ମା, ବିଦ୍ୟାନ୍ତ ଚର୍ଚ୍ଚି, ବରିଷ୍ଠ ବିଜେପି ନେତା ବିପିନ ବିହାରୀ ପଢ଼ି ଓ ଆଗଧାଡ଼ିର ନେତା କର୍ମୀ ଉପସ୍ଥିତ ଥିଲେ। ଆସିକାରୁ ପ୍ରସାଦ କୁମାର ମୁନିଙ୍କ ରିପୋର୍ଟ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ତିଲିଆଠାରେ ବାଗମୁଣ୍ଡା ବାରପାଲି କୁଳତା ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଗିରୀଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଇଷ୍ଟଦେବୀ ମା ରଣେଶ୍ୱର ରାମଚଣ୍ଡୀଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅଢ଼ାପଡ଼ା ପୀଠ ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ବନମାଳୀ ବିଶ୍ୱାଳ, ଭାଗବତ ଶାହ, ଦାଶରଥୀ ପ୍ରଧାନ, ଋତୁରାଜ ସାହୁ ଯୋଗ ଦେଇଥିଲେ। ସାମାଜିକ ଅର୍ଥନୈତିକ ବିଭେଦ ଦୂର କରି ପରସ୍ପର ସାହାଯ୍ୟ କରିବାକୁ ସମସ୍ତେ ସଂକଳ୍ପ ନେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଉନ୍ନତି, କୃଷିର ଉନ୍ନତି କିପରି ହୋଇପାରିବ ସେ ଦିଗରେ ଚେଷ୍ଟା କରିବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଲଖନପୁରରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ। ଆଜି ବଲାଙ୍ଗୀର ପୋଲିସ ଓ ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉରେ 10 ଜଣ ଦଲାଲକୁ ଗିରଫ କରିଛି। ତେବେ ଗିରଫ ହୋଇଥିବା ଦଲାଲମାନେ ଦୀର୍ଘ ସମୟରୁ ସକ୍ରିୟ ହୋଇ ସାଧାରଣ ଲୋକଙ୍କୁ ଲୁଟୁଥିଲେ, ଯେଉଁଥିରେ ସାଧାରଣ ଲୋକ ହେଉଛନ୍ତି ହତଶତ ଓ ସର୍ବସ୍ୱାହା। ଏଭଳି ଚାଞ୍ଚଲ୍ୟକର ଘଟଣାର ଏବେ ହୋଇଛି ପର୍ଦ୍ଦାଫାଶ, ଯାହାକୁ ନେଇ ବଲାଙ୍ଗୀର ଟାଉନ ଥାନା ପୋଲିସ କରିଛି ଖୁଲାସା। ତେବେ ସୂଚନା ଅନୁସାରେ ଆଜି ଦିନ ପ୍ରାୟ ଗୋଟାଏ ସମୟରେ କୌଣସି ସୂତ୍ରରୁ ସୂଚନା ପାଇ ଦଲାଲମାନେ ଲୋକଙ୍କୁ ଭୁଆଁ ବୁଲାଇ ନିଜ ରୋଜଗାରର ପନ୍ଥା ଜାରି ରଖିଥିବା ବେଳେ town police Balangir Bhima Bhoi medical college ଚଢ଼ାଉ କରି ଜଣେ ମହିଳା ସମେତ 4 ଜଣ ଯୁବତୀଙ୍କୁ ପୋଲିସ କରିଛି ଗିରଫ। ଏମାନେ ସମସ୍ତେ ଜଗି ରହି ଲୋକଙ୍କୁ ଘରୋଇ କ୍ଲିନିକ ତଥା ଲ୍ୟାବ ଓ ଔଷଧି ଦୋକାନୀକୁ ନେଉଥିଲେ ଏବଂ ଗରିବ ଲୋକ ଖର୍ଚ୍ଚାନ୍ତ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେହିପରି ଆରଟିଓ ଅଫିସରେ ମଧ୍ୟ ଏହି ମିଳିତ ଚଢ଼ାଉ ହୋଇଥିବା ବେଳେ ସେଠୁ ମଧ୍ୟ 5 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଆଜି ଗିରଫ ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଆଗକୁ ବି ଚଢ଼ାଉ ଜାରି ରହିବ ବୋଲି ପୋଲିସ ଏସଡିପିଓ ଶ୍ରୀମନ୍ତ ବାରିକ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।